ନିଟ ୟୁଜି ପେପର ଲିକ୍ ମାମଲାରେ ସିବିଆଇର ବଡ ଖୁଲାସା। କିପରି ଅଧାପୋଡ଼ା ପ୍ରଶ୍ନପତ୍ର ଏହି ବଡ଼ ଧରଣର ସ୍କାମକୁ ପଦାକୁ ଆଣିଲା, ସେ ନେଇ ପ୍ରଥମ ଥର ଲାଗି ଖୁଲାସା କରିଛି ସିବିଆଇ। ସିବିଆଇ କହିଛି, ପ୍ରଥମ ଥର ଲାଗି ଗତ ମେ 5 ତାରିଖରେ ଝାଡ଼ଖଣ୍ଡ ହାଜିରବାଗ ସ୍ଥିତ ସ୍କୁଲରୁ ଏହି ପ୍ରଶ୍ନପତ୍ରର ସନ୍ଧାନ ମିଳିଥିଲା। ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ ପଙ୍କଜ କୁମାର ଓରଫ ଆଦିତ୍ୟ ଓରଫ ସାହିଲଙ୍କୁ ପ୍ରଥମେ ଚିହ୍ନଟ କରାଯାଇଥିଲା। ପରେ ସ୍କୁଲର ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଏବଂ ଜଣେ ସହଯୋଗୀଙ୍କୁ ଭୂମିକା ପଦାକୁ ଆସିଥିଲା। ଟ୍ରଙ୍କରେ ଆସିଥିବା ପ୍ରଶ୍ନପତ୍ରକୁ ମେ 5 ତାରିଖ ସକାଳେ ସ୍କୁଲରେ ରଖାଯାଇଥିଲା। ପ୍ରଶ୍ନପତ୍ର ପହଞ୍ଚିବା ପରେ ଟ୍ରଙ୍କ ଖୋଲିବା ଲାଗି ମାଷ୍ଟର ମାଇଣ୍ଡକୁ ସ୍କୁଲ କର୍ତ୍ତୃପକ୍ଷ ସୁଯୋଗ ଦେଇଥିଲେ। ଟ୍ରଙ୍କ ଖୋଲିବା ଲାଗି ସେମାନଙ୍କ ନିକଟରେ ଅତ୍ୟାଧୁନିକ ସରଞ୍ଜାମ ରହିଥିଲା। ପ୍ରଶ୍ନପତ୍ରଗୁଡ଼ିକୁ କିଛି ଏମବିବିଏସ୍ ଛାତ୍ର, ଯାହାକୁ ସିଲଭର ବୋଲି କୁହାଯାଉଥିଲା, ସେମାନଙ୍କୁ ଦିଆଯାଇଥିଲା। ପରେ ଉତ୍ତର ଲେଖାଯାଇଥିବା ପ୍ରଶ୍ନପତ୍ରକୁ ନିର୍ଦ୍ଦିଷ୍ଟ ଛାତ୍ରୀଛାତ୍ରଙ୍କୁ ବଣ୍ଟନ କରାଯାଇଥିଲା। ଏହି ଘଟଣାରେ କେତେକ ସଲଭରଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 36 ଜଣଙ୍କୁ ଗିରଫ କରିସାରିଲାଣି ସିବିଆଇ। ସେମାନଙ୍କ ମଧ୍ୟରୁ ବିହାରର ରହିଛନ୍ତି 15 ଜଣ।